ରାଜ୍ୟପାଳଙ୍କୁ ଭେଟିଲେ ବିଜୟ। ତାମିଲନାଡୁ ରାଜ୍ୟପାଳଙ୍କୁ ଭେଟିଲେ ଟିଭିକେ ମୁଖ୍ୟ ବିଜୟ। ପୁଣି ଥରେ ସାକ୍ଷାତ କରିଥିବା ସୂଚନା ହସ୍ତଗତ ହେଉଛି। ସଂଖ୍ୟାଗରିଷ୍ଠତା ସଂଗ୍ରହ କରିବା ପରେ ଭେଟିଥିବା ସୂଚନା ଆସୁଛି। ସରକାର ଗଠନ ପାଇଁ ଦାବି ଜଣାଇବାକୁ ପହଞ୍ଚିଛନ୍ତି ବିଜୟ, ଥାଲାପତି ବିଜୟ, ଯାହାଙ୍କ ଦଳ 108 ସିଟ୍ ହାତେଇଛି, କିନ୍ତୁ ମେଜରିଟି କୌଣସି ଦଳ ପାଖରେ ନାହିଁ। ଡିଏମ୍କେ, ଏଆଇଏଡିଏମ୍କେ, ଟିଭିକେ କାହା ପାଖରେ ମେଜରିଟି ନଥିବାରୁ ଝୁଲା ସରକାର ବା ଝୁଲା ସ୍ଥିତି ତାମିଲନାଡୁରେ ଜାରି ରହିଛି। ଟିଭିକେ ମୁଖ୍ୟ ଥାଲାପତି ବିଜୟ ଇଏ ବୋଧହୁଏ ତୃତୀୟ କି ଚତୁର୍ଥ ଥର ରାଜ୍ୟପାଳଙ୍କୁ ସାକ୍ଷାତ କରୁଛନ୍ତି। ପୂର୍ବରୁ ମଧ୍ୟ ସାକ୍ଷାତ କରିବା ପାଇଁ ଯାଇଛନ୍ତି, କିନ୍ତୁ ରାଜ୍ୟପାଳ ତାକୁ ଗ୍ରହଣକୁ ନେଇନାହାନ୍ତି, କାରଣ 108 ସଂଖ୍ୟା ସହିତ ମୋଟ ଉପରେ 118 ସଂଖ୍ୟା ଡେଇଁବାର ଆବଶ୍ୟକତା ରହିଛି ଏବଂ ସେତିକି ସମର୍ଥନ ଟିଭିକେ ମୁଖ୍ୟ ବିଜୟଙ୍କୁ ମିଳିବାର ଆବଶ୍ୟକତା ଅଛି। ଯାହା ହୁଏତ ଯାହାର ପ୍ରମାଣ ଯଦି ଟିଭିକେ ମୁଖ୍ୟ ବିଜୟ ଦେଉଛନ୍ତି, ତାହେଲେ ରାଜ୍ୟପାଳ ସରକାର ଗଠନ କରିବା ପାଇଁ ଅନୁମତି ଦେଉଛନ୍ତି। ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ ଅଧିକ ଆଲୋଚନା କରିବା ପାଇଁ। ସୀତ ମିଶ୍ର, ସ୍ୱାଗତ ଓଟିଭିକୁ। ସୀତ ମିଶ୍ର, ଟିଭିକେ ମୁଖ୍ୟ ବିଜୟ ପୁଣି ଥରେ ରାଜ୍ୟପାଳଙ୍କୁ ଭେଟିଦେବା ସୂଚନା ଆସୁଛି ଏବଂ ଏଥର କୁହାଯାଉଛି 120 ସିଟ୍ ସମର୍ଥନରେ ଥିବା, ତାଙ୍କ ସମର୍ଥନରେ ଥିବା ଇଏ ସ୍ପଷ୍ଟ ଭାବରେ କନଫିଡେଣ୍ଟ ମଧ୍ୟ ଦେଖାଉଛନ୍ତି। କଣ ରାଜ୍ୟପାଳ ଏଥରକ ଅନୁମତି ଦେଇଦେବେ କି ସରକାର ଗଠନ କରିବା ପାଇଁ?
ଦେଖନ୍ତୁ, ଯାହା ସୂଚନା ଆସୁଛି, ଚତୁର୍ଥ ପାଇଁ 4 ଦିନରେ ବିଜୟ ରାଜ୍ୟପାଳଙ୍କୁ ଭେଟିଛନ୍ତି। ଗତ ତିନି ଥର ଯୋଉ ଭେଟିଥିଲେ, ସେତେବେଳେ ରାଜ୍ୟପାଳ ତାଙ୍କର ସଂଖ୍ୟାଗରିଷ୍ଠତାର ପ୍ରମାଣ ମାଗିଥିଲେ। 118 ଜଣ ବିଧାୟକଙ୍କ ସମର୍ଥନ ଯେହେତୁ ବିଜୟ ଜୁଟେଇ ପାରିନଥିଲେ, ସେଇ ଯାଏ ରାଜ୍ୟପାଳ ତାଙ୍କୁ ଗୋ ଆହେଡ ଦେଇନଥିଲେ। ତାଙ୍କୁ ପୁଣି ଥରେ ତାଙ୍କ ନମ୍ବର ଯୋଗାଡ଼ିବାକୁ ସମୟ ଦେଇଥିଲେ। ମୁଁ ଭାବୁଛି ଆଜି ଯଦି ଭେଟିଥିବେ, ତାଙ୍କ ପାଖେ ଭିସିକେ ଯୋଉ ଦଳଟି, ତାଙ୍କର ଦୁଇଟି ବିଧାୟକ ଅଛନ୍ତି, ସେମାନେ ତାଙ୍କ ସମର୍ଥନ ଘୋଷଣା କରିଛନ୍ତି। ଚିଠି ବି ମିଡିଆରେ ପ୍ରକାଶ ପାଇଛି। ତାପରେ ମୁଁ ଭାବୁଛି ତାଙ୍କର ସଂଖ୍ୟା ହେଇଯାଇଛି। ଆଇୟୁଏମଏଲ ବି ତାର ସମର୍ଥନ ଜଣେଇଛି। ସେ ଲାଗି ସବୁ ମିଶିଲେ ପ୍ରାୟ 120 ଜଣ ବିଧାୟକଙ୍କ ସମର୍ଥନ ଏବେ ବିଜୟ ଜୁଟେଇ ପାରିଛନ୍ତି। ସେ ମୁଁ ଭାବୁଛି ଆଉ କିଛି ତାଙ୍କର ସମସ୍ୟା ହବନି ଆଉ ସେ ସରକାର ଗଠନ କରିବା ପାଇଁ ସମର୍ଥନ ହେବେ।
ତ ଆଗକୁ ତାମିଲନାଡୁର ରାଜନୈତିକ ଭବିଷ୍ୟତ କଣ ହେବାକୁ ଯାଉଛି ଆପଣଙ୍କୁ ଲାଗୁଛି? ଅବଶ୍ୟ ଏବେ କଷ୍ଟେ ମଷ୍ଟେ ବିଜୟ ପ୍ରଥମ ଥର ପାଇଁ ଦଳ ଗଢ଼ିବା ପରେ ପ୍ରଥମ ଥର ପାଇଁ ସରକାର ବି ଗଢ଼ିବାକୁ ଯାଉଛନ୍ତି, ଶପଥ ନେଇଯିବେ। କିନ୍ତୁ ଯେହେତୁ ଗୋଟେ ଝୁଲା ପରିସ୍ଥିତି ବର୍ତ୍ତମାନ ଅଛି, ଇଏ ମେଣ୍ଟ, ଗୋଳିଆ ଘଣ୍ଟା ମେଣ୍ଟ ଇଏ ଆଗକୁ କେତେ ଦୂର ତିଷ୍ଠୁଛି ଏବଂ ସରକାର କଣ୍ଟିନ୍ୟୁ କରୁଛି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେବ କି, ସେ ସନ୍ଦୀପ ମିଶ୍ର?
ଦେଖନ୍ତୁ, ବିଜୟ ଗୋଟେ 2 ବର୍ଷର ଦଳ ଟିଭିକେ ଗୋଟେ ସୁପର ବିଜୟ ସେ ପାଇଛନ୍ତି ତାମିଲନାଡୁରେ। ଗୋଟେ ଯୋଉ 7 ଦଶନ୍ଧି ଧରି ଦ୍ରାବିଡ ପାର୍ଟି ମାନଙ୍କର ଯୋଉ ଦବଦବା ଥିଲା ତାମିଲନାଡୁ ରାଜନୀତି ଉପରେ, ଆପଣ ଜାଣିଛନ୍ତି ଡିଏମକେ ଓ ଏଆଇଏଡିଏମକେ ର ଦବଦବା ରହି ଆସିଛି। ଏଇଟା ଗୋଟେ ପୋଷ୍ଟ ଡ୍ରାଭିଡିଆନ ପଲିଟିକ୍ସ ର ସଂକେତ ମିଳୁଛି, ଯୋଉଥିରେ ଟିଭିକେ ଏଭଳିଆ ଗୋଟେ ସୁଯୋଗ ପାଉଛି ସରକାର ଗଠନ କରିବାକୁ। ଆପଣ ଯୋଉଟା କହିଲେ ସତ୍ୟ, ଏଇଟା ଗୋଟେ ପୋଷ୍ଟ ଇଲେକ୍ସନ ଗୋଟେ ମେଣ୍ଟ କରୁଛନ୍ତି, ଯୋଉଥିରେ ଛୋଟ ଦଳମାନଙ୍କୁ ସାଙ୍ଗରେ ନେଇକି ସେ ସରକାର ଗଠନ କରୁଛନ୍ତି। କିନ୍ତୁ ଗୋଟେ ସମ୍ଭାବନା ଅଛି, ସରକାର ଗଠନ କଲା ପରେ ଏଆଇଡିଏମକେ ଭିତରେ ଯେହେତୁ ଅସନ୍ତୋଷ ଅଛି, ତାଙ୍କର କିଛି ନେତାମାନେ ପ୍ରାୟ 25 ଜଣ ବିଧାୟକ ଯାଇକି ପୁଡୁଚେରୀରେ ଗୋଟେ ହୋଟେଲରେ ଥିଲେ ଆଉ ସେମାନେ ଭିତରେ ଚାହୁଁଛନ୍ତି ଟିଭିକେ କୁ ସମର୍ଥନ କରିବା ପାଇଁ। ଯଦି 25 ଜଣ ଏଆଇଡିଏମକେ ର ବିଧାୟକ ଏକାଠି ହେଇଯାଆନ୍ତି, ତାହେଲେ ଆଣ୍ଟି ଡିଫେକ୍ସନ ଲ ଲାଗୁ ହବନି ଆଉ ସେମାନେ ହୁଏତ ଏଆଇଡିଏମକେ ଭାଙ୍ଗି ଯିବାର ସମ୍ଭାବନା ଅଛି। ସେଇଟା ଗୋଟେ ସମ୍ଭାବନା।
ୟାର ସଂଖ୍ୟା ଗଣିତ କଣ? 2/3 ମେଜରିଟିର ଯଦି ବିଧାୟକଙ୍କର ସମର୍ଥନ ରହୁଛି, ତାହେଲେ ଆଉ ଦଳ ବିରୋଧୀ ଲାଗୁ ହେବ ନାହିଁ?
ହଁ, ଯଦି 2/3 ରହୁଛି, କାରଣ ଆପଣ ଜାଣିଛନ୍ତି 47ଟି ବିଧାୟକ ଅଛନ୍ତି ଏଆଇଏଡିଏମକେ ର। ଯଦି 25 ଜଣ ବିଧାୟକ ଏକାଠି ହେଇଯାଆନ୍ତି, ଆପଣ ଜାଣିଛନ୍ତି ବହୁତ ବର୍ଷ ହେଲା ଏଆଇଏଡିଏମକେ ଶାସନରେ ନାହିଁ, ସେ ଅନେକ ବିଧାୟକ ଅଛନ୍ତି ଯିଏ ସରକାରରେ ଭାଗିଦାର ହବାକୁ ଚାହୁଁଛନ୍ତି। ଆଉ ଯଦି ସେଭଳିଆ ସୁଯୋଗ ମିଳେ, କ୍ଷମତାର ଲୋଭ ପାଇଁ ହୁଏତ ସିଏ ଏଆଇଡିଏମକେ ଭାଙ୍ଗିକି ଟିଭିକେ ସହିତ ହାତ ମିଶେଇ ପାରନ୍ତି। ସେଭଳିଆ ସ୍ଥିତି ହେଲେ ବିଜୟଙ୍କର ଆହୁରି ହାତ ମୁଠା ଟାଣ ହବ। ଅଧିକ ବିଧାୟକ ତାଙ୍କ ସାଙ୍ଗରେ ରହିଲେ ଏଇଭଳିଆ ସ୍ଥିତି ହବନି। ଏବେ ଯୋଉ ଗୋଟେ ଥିନ୍ ମେଜରିଟି ଅଛି, ତାକୁ ସିଏ ହୁଏତ ଓଭରକମ୍ କରିପାରିବେ। ସରକାରକୁ ଆସିଲା ପରେ ଅନେକ କଥା ତାଙ୍କ ସପକ୍ଷରେ ପଳେଇବ, ତାଙ୍କ ପକ୍ଷେ ପ୍ରଶାସନ ରହିବ। ଅନେକ କଥା ଯେତେବେଳେ ସରକାରରେ ଥାଆନ୍ତି, ଅନେକ ବିଧାୟକ, ଅନେକ ନେତା
ଏବଂ ଅନ୍ୟପଟେ ଆମେ ଦେଖିବା ଯେ ତାହେଲେ ଟିଭିକେ ମୁଖ୍ୟ ବିଜୟ ଯେ ଦୁଇଟି ଆସନରେ ମଧ୍ୟ ଏଥରକ ଛିଡା ହୋଇଥିଲେ ଏବଂ ଜିତିଛନ୍ତି, ଅର୍ଥାତ୍ ତାଙ୍କର 108ରୁ 107 ଆମେ କାଉଣ୍ଟ କରିବା ଏବଂ ସେଇ ହିସାବରେ ଯଦି କାଉଣ୍ଟ କରିବା, ତାହେଲେ 119 ହେବ ନା 120 ହେବ ଏବେ ଯେହେତୁ ସମର୍ଥନ ମିଳିବା ପରେ?
ଦେଖନ୍ତୁ, ଯଦି ଇଫେକ୍ଟିଭ ଷ୍ଟ୍ରେନ୍ଥ ଦେଖିବେ ତାଙ୍କର 107, ତାହେଲେ 233 ସଂଖ୍ୟା ରହିବ, ଯୋଉଥିରେ 117 ଜଣ ବିଧାୟକଙ୍କ ସମର୍ଥନ ରହିଲେ ସିଏ ଫ୍ଲୋର ଟେଷ୍ଟ ସିଏ ପାସ୍ କରିଯିବେ। ସେ ଲାଗି ତାଙ୍କର କଂଗ୍ରେସର 5 ଜଣ, ଲେଫ୍ଟ ପାର୍ଟିର 4 ଜଣ, 2 ଜଣ ସିପିଆଇ, 2 ଜଣ ସିପିଏମ, ଭିସିକେ ର 2 ଜଣ ଆଉ 2 ଜଣ ଆଇୟୁଏମଏଲ ର ତାଙ୍କର ସମର୍ଥନ ପାଇସାରିଲେଣି। ସେଥିପାଇଁ ମୁଁ ଭାବୁନି ତାଙ୍କର ସଂଖ୍ୟାଗରିଷ୍ଠତା ପାଇବାରେ ଆଉ କିଛି ଅସୁବିଧା ହବ। କିନ୍ତୁ ଭିସିକେ ସହିତ ସେ ଯୋଉ ଡିଲ୍ କରିଛନ୍ତି, ସେଥିରେ ଭିସିକେ ର ଯିଏ ମୁଖ୍ୟ ଅଛନ୍ତି ସେ ଚାହୁଁଛନ୍ତି ଉପମୁଖ୍ୟମନ୍ତ୍ରୀ ହବାକୁ, ଆଉ ଯୋଉ ଆସନଟି ବିଜୟ ଖାଲି କରିବେ ସେଇ ଆସନରୁ ସିଏ ନିର୍ବାଚନ ଲଢିବାକୁ ଚାହୁଁଛନ୍ତି, ଭିସିକେ ର ଯିଏ ମୁଖ୍ୟ ଅଛନ୍ତି।
ଏ ଛୋଟ ଛୋଟ ଦଳ ଭିତରେ କଣ ସିପିଆଇ ର ବି ସମର୍ଥନ ଅଛି?
ହଁ, ବାମପନ୍ଥୀ ଦଳ ଦୁଇଟି ଯାକର, ସିପିଆଇ ଆଉ ସିପିଏମ ର ଯୋଉ ଦୁଇ ଦୁଇ ଜଣ ବିଧାୟକ ଅଛନ୍ତି, ତାଙ୍କର ବି ସମର୍ଥନ ସେ ପାଇ
ମୁଁ ଏଇପାଇଁ ପଚାରୁଛି କାହିଁକି ନା ସିପିଆଇ ରାଜି ନଥିଲା କଂଗ୍ରେସ ସହିତ କୌଣସି ଦଳରେ ମେଣ୍ଟ କରିବା ପାଇଁ ବା ସମର୍ଥନରେ ଯିବା ପାଇଁ। କଣ ସତ୍ତା ପାଇଁ ଏ ସବୁ କିଛି ସମ୍ଭବ କି? ଆମେ ଅନେକ ବାର ଦେଖି ଆସିଛେ।
ହଁ, ରାଜନୀତିରେ ସବୁ ସମ୍ଭବ, କାରଣ ସିପିଆଇ ହଉ କଂଗ୍ରେସ ହଉ, ସେମାନେ କେବେ ଚାହିଁବେନି ବିଜେପି ବା ଏନଡିଏ ର ସେଇଠି କିଛି ଗୁରୁତ୍ୱ ରହୁ। ଆପଣ ଜାଣିଛନ୍ତି ଏଆଇଏଡିଏମକେ ଏନଡିଏ ରେ ଅଛି। ଯଦି ସରକାର ଗଠନ ନ ହେଇପାରେ, କୋଉ ବି ବିଧାୟକ, କୋଉ ବି ରାଜନୈତିକ ଦଳ ଗୋଟେ ନୂଆ ନିର୍ବାଚନ ପୁଣି ଏବେ ଚାହିଁବେ ନାହିଁ। ଆଉ ଯଦି ସରକାର ଗଠନ ହେଇପାରୁନି, ତାହେଲେ ପ୍ରେସିଡେଣ୍ଟ ରୁଲ ର ସମ୍ଭାବନା ରହିବ। ପ୍ରେସିଡେଣ୍ଟ ରୁଲ ମାନେ କେନ୍ଦ୍ର ସରକାର ରୁଲ, ମାନେ ବିଜେପିର ରୁଲ, ଏନଡିଏ ର ରୁଲ, ସେଇଟା ସେମାନେ ଚାହିଁବେନି। ମୁଁ ଭାବୁଛି ସେଇ ଦିଗକୁ ନଜରରେ ରଖି କଂଗ୍ରେସ ହଉ ବା ବାମପନ୍ଥୀ ଦଳ ମାନେ ଏକାଠି ହେଇଛନ୍ତି, ବିଜୟକୁ ସମର୍ଥନ ଦେଇଛନ୍ତି। ଆଉ ବିଜୟ ମୁଖ୍ୟମନ୍ତ୍ରୀ ହବାର ମୁଁ ଭାବୁଛି ଆଉ କିଛି ପ୍ରତିବନ୍ଧକ।
ଇଏ ଫୋର୍ଥ ଟାଇମ୍ ରାଜ୍ୟପାଳଙ୍କୁ ଭେଟିଛନ୍ତି ଏବଂ ସଂଖ୍ୟା ଗରିଷ୍ଠତାର ପ୍ରମାଣ ସହିତ ଭେଟିଛନ୍ତି। 120 ପାଖାପାଖି ସମର୍ଥନ ରହୁଥିବା କୁହାଯାଉଛି। କଣ ଟିଭିକେ ମୁଖ୍ୟ ବିଜୟ ଏଥରକ ସରକାର ଗଠନ କରୁଛନ୍ତି, ଶପଥ ନେଉଛନ୍ତି ନା ଆଉ କିଛି ବି ଦ୍ୱନ୍ଦ୍ୱ ରହୁଛି ଏବଂ ଆଉ କିଛି ନୂଆ ଚିତ୍ର ସାମ୍ନାକୁ ଆସୁଛି, ତାପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ସନ୍ଦୀପ ମିଶ୍ରା ଆମ ସହିତ ଯୋଡ଼ି ହୋଇଥିଲେ।